ବକେୟା ଦରମା ଉଠାଇବା ପାଇଁ ଡିଜିଟାଲ ମୋଡ଼ ମାଧ୍ୟମରେ 7000 ଟଙ୍କା ଲାଞ୍ଚ ନେଲା ଭିଜିଲାନ୍ସ ଦ୍ବାରା ଗିରଫ ହେଲେ ବରପାଲି ହସପିଟାଲର ଆକାଉଣ୍ଟାଣ୍ଟ ଶେଖର ଚନ୍ଦ୍ର ସାହୁ ଓ ପିଅନ ତମନ ସାହୁ। ଉଭୟଙ୍କ ବରଗଡ଼ ଭିଜିଲାନ୍ସ ଗିରଫ କରି କରୁଛି ଖୋଲତାଡ଼। ଜଣେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବକେୟା ଦରମା ଉଠାଇବା ପାଇଁ 3 ମାସ ଧରି ବରପାଲି ହସ୍ପିଟାଲକୁ ଧାଇଁ ଆକାଉଣ୍ଟାଣ୍ଟ ଓ ପିଅନକୁ ଅନୁରୋଧ କରିଥିଲେ। 7000 ଟଙ୍କା ଲାଞ୍ଚ ନ ଦେଲେ ବକେୟା ଦରମା ମିଳିବନି ବୋଲି ରୋକଠୋକ ମନା କରିଥିଲେ ଆକାଉଣ୍ଟାଣ୍ଟ। ଭିଜିଲାନ୍ସ ଦ୍ୱାରା ଦୁଇ ମୋବାଇଲ ଜବତ, ତିନୋଟି ସ୍ଥାନରେ ଭିଜିଲାନ୍ସ କରୁଛି ଯାଞ୍ଚ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।